Hello everyone, welcome to Jay's Creative Zone. ସକାଳୁ ଉଠି ନିତ୍ୟ କର୍ମ ସାରି ମୁଁ ବାହାରି ପଡ଼ିଲି ମୋର ଡ୍ୟୁଟିକୁ। ଆରେ, ଡ୍ୟୁଟି ମାନେ ମୁଁ ଚାଲିଲି ମୋର ଟ୍ୟୁସନ ପିଲାଙ୍କ ଘରକୁ। କବାଟ ଖୋଲି ଯାଇ ଦେଖେ ତ ଗରୁଡ଼ ଦିଟାକୁ ଥଣ୍ଡା କାକରରେ ପଡି ରହିଛନ୍ତି। ମୁଁ ଚାବି ଅନ୍ କରି ପହଞ୍ଚିଗଲି ମୋର ଟ୍ୟୁସନ ପିଲାଙ୍କ ଘରେ। ବାପରେ ବାପ, ଏତେ କୁହୁଡି, ପୁରା ଗାଡି ଚଲେଇ ବି ହଉନଥାଏ। ସେଥିରେ ବି ମତେ ଗାଡି ଚଲେଇ ଆସିବା ପାଇଁ ପଡିଲା। କରିବା ସାଙ୍ଗମାନେ, ଇଏ ତ ହଉଛି ୱିଣ୍ଟରର ରିଅଲ ଷ୍ଟ୍ରଗଲ ଲାଇଫ। କୁହୁଡିରେ ଆସି ଆଖିରୁ ପାଣି ଗଡି ଯାଉଥାଏ। ତାପରେ ମୋର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟୁଡେଣ୍ଟସ ମାନେ ଆସି ହାଜର ହେଇଗଲେ। ପାଠ ପଢା ବି ଷ୍ଟାର୍ଟ ହେଇଗଲା। ତାପରେ ଆସି ପହଞ୍ଚିଗଲି ମୁଁ ମୋର ନେକ୍ସଟ ଟ୍ୟୁସନରେ। ସେଠି ଯାଇ ଦେଖେ ତ ମୋର ଟୁଇନ୍ସ ମାନେ ପୁରା ପାଠ ପଢିବା ପାଇଁ ରେଡି। ଘରକୁ ଆସି ଦେଖେ ତ ଛାତ କାମ ଚାଲିଛି। ଛାତ କାମ ସରିବା ପରେ ମା ସହିତ ଟିକେ ଲଞ୍ଚ ସାରିଦେଲି। ଲଞ୍ଚ ସାରିବା ପରେ ମା ସହିତ ଟିକେ ମସ୍ତି କଲା ପରେ ମୁଁ ଛାତକୁ ଚାଲିଲି। ଛାତ ଉପରେ ପାଣି ଦେଇ ପାଣି ଉପରେ ମୁଁ ମାଛ ପରି ଆଉ ବେଙ୍ଗ ପରି ଚାବୁ ଚାବୁ ହୋଇ ଖେଳୁଥିଲି। ଦେଖନ୍ତୁ, ଇଏ ହଉଛି ମାନୁ। ଛାତ ପଡିବା ଦିନ ରୋଷେଇ ଶିଖିଥିଲା। ତାପରେ ସନ୍ଧ୍ୟା ବେଳେ ମା ଓ ମୁଁ କୁନି ବାଛୁରୀ ସହ କିଛି ମୁହୂର୍ତ୍ତ କାଟିଲୁ ଆଉ ରାତିରେ ସିଝା ଅଣ୍ଡା, ଚିକେନ ପକୋଡା, ଅଣ୍ଡା ଭୁଜିଆ ଖାଇ ଦିନଟିକୁ କାଟିଦେଲୁ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।